ମଣ୍ଡା ପିଠା ପ୍ରସ୍ତୁତି। ଚେରି ଜେଜେଙ୍କୁ ବାନ୍ଧିବ।
ମନେ ମନେ ଆଶୀର୍ବାଦ ଦେଲେ ହବନି, ଜୋରେ ଜୋରେ କହିବ ନା ଆଉ।
ଆଶୀର୍ବାଦ, ଆଶୀର୍ବାଦ ଦଉନ। ଭଲ ରୁହ, ଖୁସିରେ ରୁହ।
ବନ୍ଧରେ ଫୁଲ ପକା।
Hello friends, good morning, welcome back to our channel. Rakshabandhan ଉପଲକ୍ଷେ ଆଉ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ତ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ଆସିକି ଚାଲିଛି ଆମର ମଣ୍ଡା ପିଠା ପ୍ରସ୍ତୁତି। ନଡ଼ିଆ କୋରିକି ଖଡ଼ା ଚାଲିଛି।
କେତେଟା ବେଳୁ ଆପଣ ଉଠିଲେଣି? 5ଟା?
ଆଜ୍ଞା।
ଯାହା ହଉ, ଆମେ ଯୋଉ ଶୋଇଥିଲୁ ଅଲଗା ପ୍ରକାର ରେଞ୍ଜରେ। ଉଠେ ଉଠେ ବାରମ୍ବାର ମୋତେ ଉଠେ ଉଠେଇ ଆଉ ଟିକେ ଶୋଇଥାନ୍ତା ମଣିଷ। ଚାଲିଛି ମଣ୍ଡା ପିଠାର ପାଇଁ ନଡ଼ିଆ ପୁର ପ୍ରସ୍ତୁତି। ଏପଟେ ସବୁ ଥୁଆ ହେଇଛି ସୁଜି, ଚିନି। ବହୁତ କାମ କରୁଛନ୍ତି, ପ୍ରବଳ କାମ। ବ୍ୟସ୍ତ ନାରୀ, ବ୍ୟସ୍ତ ମହିଳା।
ଆପଣ ଯାଇକି ଗାଧେଇକି ଆସିଲେ ଟିକେ ଭଲ ଲାଗନ୍ତା।
ଗାଧେଇ ଯାଇଥିଲି, ମୁଁ କ'ଣ କରିବି?
ଅପଲିଆରେ କାହିଁ ବୁଲୁଛ?
ଅପରଡେ ବୁଲୁଛି, ଆଉ କ'ଣ କରିବି? ଗାଧେଇବି ଯାଇକି ନା କ'ଣ? ଆଉ ପଛରେ ପଛରେ ହଉନି। ଚେରି ଏବେ ଶୋଇଥିଲା, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ଗୁଡୁ ମାମା, ଆମର ଗୁଡୁ ମାମା। ଚାଲ ଯିବା ଟିକେ ମାମାକୁ ଦେଖି ଦେଇକି ଆସିବା। ହଁ, ମାମାକୁ ଟିକେ ଦେଖିକି ଆସିବା, ମାମା କ'ଣ କରୁଛନ୍ତି। ହେଇଟି ମାମା, ମାମା ହେଇଟି।
ଗେଲୁ ଉଠି ପଡ଼ିଲେ କି? ମଣ୍ଡା ଖାଇବ କି ଗେଲୁ? ମଣ୍ଡା ଖାଇବ ବୁବୁଲୁ?
ମଣ୍ଡା ଖାଇବ, ମଣ୍ଡା ଖାଇବ। ଆମ ଝିଅ ମଣ୍ଡା ପିଠା ଖାଇବ। ଆଉ ଗୋଟେ ଦେଖ ଏଇଠି ମଣ୍ଡା ପିଠା। ସକାଳୁ ଗେଲୁ ଗେଲୁ ହଉଛି ଆମ ଝିଅ। ଆମେ ବାବା ମୋର ଯାଉଛୁ ଟିକେ ମିଠା ଆଣିବା ପାଇଁ ରାକ୍ଷୀ ବନ୍ଧନ ପାଇଁ। ଭଉଣୀମାନେ ସବୁ ଆଣିନାହାନ୍ତି ତ, ସେ ତ ଏଇଠି ଥିଲେ, ଆଉ ଆଣିବେ କେମିତି? ଆମେ ଏବେ ଯାଉଛୁ ଏଇଠି ନା ପାଖରେ ଗୋଟେ ଯାଇକି ଧରିକି ଆସିବୁ ଆଉ। ଚାଲ ଚାଲ। ଚલો। ମିଠା କିଣା ଆମର ହେଇଗଲା, ଚାଲ ଯିବା ଘରକୁ। ପରି ପୂଜା ପାଇଁ ମଣ୍ଡା ପିଠା କରିକି ପୂଜା କରିସାରିଲେଣି। ପୂଜା କରିସାରିଲେଣି ଟି? ପୂଜା କରିବ, ତା ପାଇଁ ରେଡ଼ି କରି ରଖିଦେଇଛି। ଦିଦି ଏଠିକିନା ବନଉଛି ଆଉ ସବୁ, ଆଉ ଅଧିକା କରାହେଇଥିଲା ତ ଖାଇବା ପାଇଁ।
ଦିଦି ପୁରା ପ୍ରାୟ ପିଠା ସାରିଦେଲାଣି, ସବୁ ଯାକ ଅଳ୍ପ ଅଛି।
ସବୁ ରାକ୍ଷୀ ବାନ୍ଧିବା ପାଇଁ ସବୁ ପୁରା ପ୍ରସ୍ତୁତ, ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ, ସବୁ ରେଡ଼ି। ଏ ଟୁଆଁ ଟୁଇଁ ରେଡ଼ି, ତାପରେ ଦିଦି ବି ଆଡ଼େ ରେଡ଼ି, ସବୁ ରେଡ଼ି। ଆଉ ରକ୍ଷାବନ୍ଧନ ସ୍ପେଶାଲ ଆଜି। ଆଉ ଆମ ଚେରି ବି ରେଡ଼ି, କିନ୍ତୁ ଚେରି କାହାକୁ ବାନ୍ଧି ପାରିବନି, କାହିଁକିନା ତାର ବର୍ଷେ ହେଇନି, ଜନ୍ମଦିନ ଯାଇନି ତାର।
ଚେରି ଜେଜେଙ୍କୁ ବାନ୍ଧିବ।
ଏଇ ଏଇ, ଆଉ ତୁ ମତେ ବାନ୍ଧିବେ?
ଜେଜେଙ୍କୁ ବାନ୍ଧିବ।
ମତେ ବାନ୍ଧିବୁ?
ରାକ୍ଷୀ ଥାଳି ରେଡ଼ି ପୁରା, ଏବେ ବାନ୍ଧା ବାନ୍ଧି ଚାଲିବ ରାକ୍ଷୀ। ସିଏ ଭିଡ଼ି ଦଉଛି। ଚେରିକି ଧରୁଛି, ରକ୍ଷା ପୂଜା ହେଉଛି ପୁରା। ଆଉ ଛାଡ଼ିଦେ, ଛାଡ଼ିଦେ। ଆଶୀର୍ବାଦ ଦଉନ, ମନେ ମନେ ଆଶୀର୍ବାଦ ଦେଲେ ହବନି, ଜୋରେ ଜୋରେ କହିବ ନା। ଆଉ ତମେ ଗୋଟେ ମିଠାଟେ ଖୁଆଇ ଦେବୁ ନା? ଖୁଆଇ ଦେ ଗୋଟେ। ନାଇଁ କହୁଛି ବାବା, କହୁଛି ନାଇଁ ନାଇଁ।
ହଳଦୀ ଚାଉଳ ଲଗେଇଦେ, ହଳଦୀ ଚାଉଳ ସେଇଥିରେ ଲଗା।
ଦିଦି, ତା ମୁଣ୍ଡ ଲାଗେନା।
ଦେଇ ସାରିଲା ପରେ ଲାଷ୍ଟ।
ହଉ, ନେକ୍ସଟ ଟାଇମ୍ ତୁ ସେମିତି କରିବୁ, ସେମିତି କରିବୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଶୀର୍ବାଦ, ଆଶୀର୍ବାଦ ଦଉନ।
ଇଏ କନଫ୍ୟୁଜ କୋଉ ରାକ୍ଷୀ ବାନ୍ଧିବେ ବୋଲି।
ଗୋଡ଼ ବାନ୍ଧ, କିଛି ଅସୁବିଧା
ହଁ, ସେଟା ବାନ୍ଧ।
ଓ ତୁମର
ସେ ଲଗଉନି ସେ ଗାଲଟା, ସେ ଗାଲଟା ଲଗଉନି। ଥାଉ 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 ଥାଉ, ଏଇଟା କଲୁ ପୁରା।
ବୁଲେଇ ତ ରାକ୍ଷୀଟା ଦେଖେଇ ଦିଅ ଟିକେ।
Wow.
ମୁଁ ବି ଲଗେଇବି।
Rasgulla, rasgulla, I want rasgulla.
ତାହେଲେ ମୁଣ୍ଡିଆ ମାର।
ଭଲ ରୁହ, ଖୁସିରେ ରୁହ।
ଏଇଟା ବାନ୍ଧି ଦେଇକି।
ଏ ରାକ୍ଷୀ ଗିଫ୍ଟ ମିଳୁଛି, ରାକ୍ଷୀ ଗିଫ୍ଟ। 300 ଟଙ୍କା ମିଳିଗଲା ରେ, ଖୁସି ହବ।
ଇଏ ପଳେଇଲାଣି।
ପଳେଇଲାଣି। ଗୁଦୁଲି ଦେଖୁନି, ଏଇଠି ଛିଡା ହତ, ଏଇଠି ଛିଡା।
କିଏ ହେଲା? ଏଇଠି ବାନ୍ଧେ, ବାନ୍ଧେ।
ଏଇଠି, ଏଇଠି, ଏଇଠି।
ହାତ ଲଗେଇ।
ଏଇଠି।
ତୋର ମିଳିବନି, ତୁ ବାଣ୍ଟି ଦେବୁ।
ନାଇଁ, ତାର
ଆର ବର୍ଷ ତାକୁ ମିଳେ, ତାର ଭାଗ ମୋର।
ନା କଣ? ଏ ଝିଅ, ଏଇଠି ନା ଇଆର ନାମ। ଖାଇନୁ, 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 ଏ ଖାଇନୁ, ଖାଇନୁ।
ବୋଲା।
ଖାଇନୁ, ଖାଇନୁ, ଏଇଠି ଇଆଡ଼େ।
ହଁ, ବଡ ହେଲେ ବାନ୍ଧିବ।
ଇଆଡ଼େ ମତ।
ସେ ବାନ୍ଧି ପାରିବେ କି?
ଖାଇନୁ, ଖାଇନୁ, ଖାଇନୁ।
ଇଆଡେ, ଇଆଡେ ଝିଅ, ଇଆଡେ ନିଅ।
ଆସ। ଦେଖି, ଚନ୍ଦନ ଲଗେଇବା।
ଚନ୍ଦନ, ଚନ୍ଦନ। ଭାଇ ମୁଣ୍ଡରେ, ଭାଇ ମୁଣ୍ଡରେ।
ବଡ ଭାଇ, ବଡ ଭାଇ, ବଡ ଭାଇ।
ମୁଣ୍ଡ ଦେଖ, ସିନ୍ଦୁର ଟିକେ।
ଖାଲି ଘିରି ଘିରି ଖାଲି ଦେଇକି ମତେ ସେଇ ନାଟ ସେଇ ନାଟ କର।
ଚାଉଳ ଟିକେ।
ଦେଖି ସୁଭାଇ, ଦେଖି।
କି ହସଲ।
ଲଗେଇଦେବ।
ତା କ୍ରିମ ଖସିଗଲାଣି ଲୋ।
ହାତ, ହାତ।
ହଁ, ଧର। ହଁ, ଭାଇ ଉପରେ, ଭାଇ ଉପରେ। ମୁଣ୍ଡ ଦେଖିଦେ, ମୁଣ୍ଡ ଦେଖେଇଦେ, ତାକୁ ଦେଖିଦେ। ଏ ଦେଖ, ଧର,
ଧର, ଦେ ଏଇଟା। ଥାଳି ଧର, ଥାଳି ଧର। ବନ୍ଧରେ ପୋଡ଼ ପକା।
ଭାଇକି ଦିଅ, ଭାଇକି ଦିଅ।
ଲାଗିଦେ, ଲାଗିଦେ।
ସେ ଭୟ କରିଗଲାଣି ତମେ ହୁଳୁ ହୁଳୁ ପକେଇବ।
ଖୁଆଇଦେଲି। ଆଇସ୍। ତମେ କୋଉଟା ଖାଇବ ଏଇଟା?
ରେଡି।
ନମ, ନମ।
ମୁଣ୍ଡେ ମୁଣ୍ଡେ, ନମ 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 ନମ, ଜଲ୍ଦି ନମ ନମ ନମ। ହଁ।
ସିଏ ନମ କରିବେ, ଛାଡ଼।
ହଁ, ବଢିଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ।
ଆଉ ଏତକ ମିଠା।
ଏ ପିଲା।
ତମର କାଇଁ ଠକୁଛ? ଧନ ଠକୁଛ।
ଦେଇଦେ, କଏନ ରଖିଦିଅ, ବସି ଦେବ।
ବାକି ତମ ମିଠା ମୋର।
ହଁ, ରାକ୍ଷୀ ବନ୍ଧା ତମକୁ କେତେ ମିଳିଲା?
ତଳେ ଅଛି।
କିଏ ଦେଲା?
ଏଇ ଦେଖ,
ଭାଇ, ଭାଇ।
ସିଆଡ଼େ ଅଛି ମିଠା।
ଶାଢ଼ୀ ପିନ୍ଧିଯିବ କି?
ଆରେ ଅପାକୁ ଖାଉନୁ। ତ ମିଠା ଖାଇବା ପ୍ରୋଗ୍ରାମ ଚାଲିଛି। ଜଣା କଣ ବସି ପଡୁଛ ଉପରେ ଯାଇକି? ଆଁ, ମଜା ଲାଗୁଛି ତମକୁ ନାଇଁ?
ହଁ, ଛାଡ଼ ନେଇକି।
କୁଦୁ।
ଏଇଠି, ଏଇଠି, ଏଇଠି ବାପା।
ଏ ଚେରି, ଏ ରେଡି। ଆଉ ଚେରି, ଚେରି, ଚେରି ତାକୁ ଆଡ଼େ ଦଉଛି।
ନା, ବାଡ଼ି ଦିଏ।
କେବେ ଦବନି ସେ ପିଟି ଦବ ତତେ ନା କୁଦୁ, ମୋ ଝିଅ ଥିଲେ ଲାଗିବୁନି, ଦବ ଗୋପି ଦବ ତତେ।
ଚାଲ ଯିବା।
ଆଉ ଏବେ ଟାଇମ୍ ହେଲାଣି ପ୍ରାୟ 11:14। ରାକ୍ଷୀ ବନ୍ଧାବନ୍ଧି ସବୁ ସରିଲା ଏବଂ ଯିବି ହେରି ଦୋକାନକୁ ଚେଞ୍ଜ କରିକି। ଆଉ କାହାକୁ ଗିଫ୍ଟ ଦେଇନି, ପଛରେ ସେଇଟା ଦିଆହେବ। ଏବେ ଟାଇମ୍ ହେଲାଣି ରାତି 9:37। ମୁଁ ଘରେ ଆସି ପହଞ୍ଚିଲି, ଦୋକାନ ବନ୍ଦ କରି ଆସିଲି। କାମ ଥିଲା କିନ୍ତୁ ଏତେ ଗହଳି ନାହିଁ ଆଉ, କାହିଁକିନା ରକ୍ଷାବନ୍ଧନଟା ସବୁ ବନ୍ଦ ବାନ୍ଦ ସବୁ, ଏତେ ବି ସମସ୍ତେ ବ୍ୟସ୍ତ ସବୁ ରାକ୍ଷୀ ବନ୍ଧାବନ୍ଧିରେ, ସେଥିପାଇଁ ଏତେ ଲୋକ ନଥିଲେ। ଯାହା ବି ଥିଲେ କିନ୍ତୁ ଠିକ୍ଠାକ୍ ଥିଲେ। ତ ମୁଁ ଘରକୁ ଆସିଲି, ଘରଟା ପୁରା ଛିନଛତ୍ର ହେଇକି ପଡ଼ିଥିଲା। ଏସବୁ ଯେଉଁ ସକାଳେ ସବୁ ପୂଜା ପୂଜି ହେଇଥିଲା, ସେ ଖଟ ତଳ ଏରା ସବୁ ପଡ଼ିଛି ଗଦା ହେଇକି ମଇଳା। ଏଇଠି ପେପର ଫେପର ଏସବୁ ପଡ଼ିଛି। ଏଇଠି ଗୋଟେ ଇଏ ପଡ଼ିଛି। ଏଇଠି ବେଲୁନ ସବୁ ଥୁଆ ହେଇଥିଲା, ସେଟା ସବୁ ବାହାରେ ଥୋଇ ଦେଇଛୁ। ସେପଟେ ଏଇଠି ଦେଖ ମଇଳା ଗୋଟେ ପଡ଼ିଛି ଗୋଟେ, ଏଇଟା ବି ସଫା ହବ। ଏଇଠି ଗୋଟେ କପଡ଼ା ପଡ଼ିଛି, ସେଇଠି ମଇଳା ଗଦା ହେଇଛି। ସବୁ ସଫା କରିକି ବସିକି ଓଳେଇ ଦେଇ ଯାଉଛି, ତାପରେ ଦେଖିବା ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the
ଓଳାଓଳି ସବୁ ହେଇଗଲା କମ୍ପ୍ଲିଟ୍, ପୁରା କ୍ଲିଅର୍ ସଫାସଫି ହେଇଗଲା। ଗୋଟେ ଭଲ ଲାଗିଲା ଘରଟା। ଆଉ ମଇଳା ଫଇଳା ପଡ଼ିଲା, ବାଲି କାଚି କାଚି ଗୋଟେ ବିଜାର ଲାଗୁଛି। ଆଉ ଏଇ ଯେଉଁ ବର୍ଷା ହେବାକୁ ଆଉ ଚପଲ ପିନ୍ଧିକି ଆସିଲା ମାନେ କମ୍ପଲସରି ଘରକୁ ବାଲି ଆସୁଛି। ଆସିଲା ମାନେ ତ ଛୋଟ ଛୁଆ ଘରେ ଅଛନ୍ତି ମାନେ ସେ ହବ ଧୂଳି, ଆଉ କହିବାକୁ ନାହିଁ କିଛି। ହଉ, ମୋ ସିଷ୍ଟମଟା ଆକ୍ଚୁଆଲି ଖରାପ ହେଇଯାଇଛି, ମୋତେ ତାକୁ ଫର୍ମାଟିଂ କରିବାକୁ ପଡ଼ିବ। ସେଥିପାଇଁ ଆଜିର ବ୍ଲଗ ସେଇ ରକ୍ଷାବନ୍ଧନରେ ଯାହା ସକାଳେ ହେଇଥିଲା,
ପକେଇଦେବି ଭିଡ଼ିଓ, ଦେଖିଦେବେ ଆପଣ। କାହିଁକିନା ସିଷ୍ଟମଟା ମୋତେ କାମ କରିବାର ଅଛି, କାହିଁକିନା କାଲି ସକାଳୁ 9ଟା 10ଟା ବେଳକୁ ମୋତେ ସିଷ୍ଟମ୍ ପୁଣି ନେବାର ଅଛି ଦୋକାନକୁ, କାହିଁକିନା ଆଡ଼ମିସନ୍ ଏବେ ଷ୍ଟାର୍ଟ ହେଇଯାଇଛି, +3 ଆଡ଼ମିସନ୍। ତ ସିଷ୍ଟମ୍, ମେନ୍ ସିଷ୍ଟମଟା ଯଦି ନହେଲା ପୁଣି ଅସୁବିଧା ହେଇଯିବ, ପ୍ରିଣ୍ଟ ଫ୍ରିଣ୍ଟ କିଛି ବାହାରି ପାରିବନି। ତ ଲାଗି ପଡ଼ି ତାକୁ କରିବାକୁ ପଡ଼ିବ ଯେମିତି ହେଲେ। ତ ଆଗେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି, ତାପରେ ସିଷ୍ଟମଟା କାମ କରିବି।
ଆଉ ରାତିର ଖାଇବା ପରଟାକୁ ବେସର ଟିକେ ଅଛି, ଆଉ ତାର ସେ ବେସର, ଭାତ, ଲେମ୍ବୁ, କାକୁଡ଼ି। ଆଉ ଏବେ ଟାଇମ୍ ହେଲାଣି ରାତି 11ଟା 11। ଆଉ ଖାଇବା ତ ମୋର ସରିଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ମୁଁ କାମ କରିବି, ପୁଣି ଏଡ଼ିଟିଂ କରିବି, ଏଡ଼ିଟିଂ କଲା ପରେ ମୁଁ ଫର୍ମାଟିଂ କରିବି, ସେଥିପାଇଁ। ତ ବସିକି ଟିକେ ମୁଭି ଦେଖୁଥିଲି, କାହିଁକି ସେଇଟା HD customization ଚାଲିଛି, ଏ ଯେଉଁ ଭିଡ଼ିଓ ଏଡ଼ିଟିଂ କରାହେବ। ତ ମୁଭି ମାନେ ଗୋଟେ ସିରିଜ୍ ଦେଖୁଥିଲି, ଲକ୍ ଆଣ୍ଡ କିର ଗୋଟେ ଥାର୍ଡ଼ ସିଜନ୍ ଗୋଟେ ଆସିଛି, ସେଇଟା ବସି ଦେଖୁଥିଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.